ଜାମ୍ବବାନ, ବିଭୀଷଣ ଯାଇଥିଲେ ଲଙ୍କା ଯିବାକୁ, ନ ଆସିଲେ ଫେରି ସେଇ ଘଟିଲା ଦୁରାତ। ଘଟିଯିବି ତାଙ୍କ ପ୍ରତି ଯିବାକୁ ମତ।
ଏଇ ଦେଖନ୍ତୁ ପ୍ରଭୁ, ଆସୁଛନ୍ତି ବିଭୀଷଣ। ଏବେ ଜଣାଯିବ ସମସ୍ତ ବୃତ୍ତାନ୍ତ। ଲଙ୍କପତି ବିଭୀଷଣ, ତୁମର ବିନାଶ ବଦନ ଘଟିଛି କି ବିଷମ ସମସ୍ୟା?
କୁହ ସଖା, କି ପ୍ରକାର ଚକ୍ରବ୍ୟୁହ କରିଛି ନିର୍ମାଣ?
ଶୁଣନ୍ତୁ ପ୍ରଭୁ, ଘଟିବାକୁ ଯାଉଅଛି ଯେଉଁ ବିଷମ ସମସ୍ୟା। ନଳିନୀ ସବଂଶଜ ଶୁଣ ମୋ ବଚନ ନଳିନୀ।
ମସ୍ତକେ। କୁହ ବୀର, କି ଉପାୟ କଲେ କି ପ୍ରଭୁ ମୋର ଏ ବିପଦ ହୋଇବେ ଉଦ୍ଧାର?
ଲକ୍ଷ୍ମଣରେ, ଜାନକୀ ଉଦ୍ଧାର ଆଉ ନ ପାରିବା କହି।
ପ୍ରଭୁ,
ବୃଥା ବୃଥା ଯିବ ଆମ ସବୁ ପରିଶ୍ରମ। ହାୟ ସୀତା, ହାୟ ସୀତା, ହାୟ ସୀତା।
ନିଃସନ୍ଦେହ, ନିଃସନ୍ଦେହ କରନ୍ତୁ ପ୍ରକାଶ। ଆମେ ସର୍ବସେନା କରିବୁ ଗ୍ରହଣ।
ପ୍ରଭୁ।
ଲୋକ ସଂଗ୍ରହଣ କରନ୍ତୁ ଠାକୁର, ସର୍ତ୍ତ କରି ତିଳକ ରମଣ।
ଅଛି, ଅଛି ଏକ ସୁଗମ ଉପାୟ। ଉପାୟ କଲେ ପ୍ରଭୁ ହେବେ ନିଶ୍ଚୟ ଉଦ୍ଧାର। ନିଃସନ୍ଦେହ, ନିଃସନ୍ଦେହ କରନ୍ତୁ ପ୍ରକାଶ। ତେବେ ଶୁଣ ବୀରବର। ଶୁଣ ଆହେ ସର୍ବସେନା,
ଠିକ କହିଛନ୍ତି ଜାମ୍ବବାନ ମହାଶୟ। ଆପଣଙ୍କ ଉପାୟରେ ଆଞ୍ଜନେୟ କରନ୍ତୁ ଯେ କର, ପ୍ରମାଦରେ ସମାସୀନ ହୋଇବେ ରାଘବ। ସର୍ବସେନା ଚତୁର୍ପାର୍ଶ୍ୱେ ବସିଥିବେ ଘେରି। ଏ ସୁଗମ ଉପାୟ ନଥିବଟି ରାବଣୀର ଭୟ। ତେବେ ଆସନ୍ତୁ ପ୍ରଭୁ, ଆସ ଆସ, ସର୍ବେ ଏଥିପ୍ରତି ହୋଇବା ସଜାଗ।
ଜୟ ଶ୍ରୀ ରାମଚନ୍ଦ୍ରଙ୍କ, ଜୟ ଶ୍ରୀ ରାମଚନ୍ଦ୍ରଙ୍କ, ଜୟ ଶ୍ରୀ ରାମଚନ୍ଦ୍ରଙ୍କ।
ହୁସିଆର, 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 ସାବଧାନ ଥିବୁରେ ମାରୁତି,